ବାଇକ୍ ଲୁଟେରା ଗ୍ୟାଙ୍ଗର ବଡ଼ ପର୍ଦ୍ଦାଫାଶ କଲା ବାଲେଶ୍ୱର ସଦର ପୋଲିସ। 7 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ 9ଟି ବାଇକ୍, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ବାଲେଶ୍ୱର ସଦର ଥାନା ଓ ସୋର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ, ଯାହା ଦୀର୍ଘ ବର୍ଷ ଧରି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏହି ଗ୍ୟାଙ୍ଗରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 9ଟି ବାଇକ୍, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସକାଳ ପାହିଲେ ପ୍ରତ୍ୟେକ ଦିନ ଲୋକମାନେ ଆଣି ବାଲେଶ୍ୱର ସଦର ଥାନାରେ କରନ୍ତି କାହାର ବାଇକ୍ ଚୋରି ତ କାହାର ଫୋନ୍ ଚୋରିର ଅଭିଯୋଗ। ବଡ଼ ପର୍ଦ୍ଦାଫାଶ କରିବା ପାଇଁ ଆକ୍ସନ ମୋଡକୁ ଆସିଥିଲା ବାଲେଶ୍ୱର ସଦର ଥାନା ପୋଲିସ। ତେଣୁ ବର୍ତ୍ତମାନ ଏହି 7 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ବଡ଼ ସଫଳତା ପାଇଛି ପୋଲିସ।
ଗୋଟେ ବଡ଼ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଏଇ ଭିତରେ 6 ଜଣ ସଦର ପିଏସ୍ରେ ଆଉ ଗୋଟେ ଜଣ ସୋରୋ ପିଏସ୍ରେ ଏମାନଙ୍କର ଗିରଫଦାରୀ ହେଇଛି। ଆମେ ଇନ୍ ଟୋଟାଲ 9ଟା ବାଇକ୍ ସିଜ୍ କରିଛୁ। ଏଇ 9ଟା ବାଇକ୍ ମଧ୍ୟରେ 5ଟା ବାଇକ୍ ସଦର ପିଏସ୍ ଅନ୍ତର୍ଗତ ତାଙ୍କର କେସ୍ ରୁଜୁ ହେଇଥିଲା ଆଉ 4ଟା ବାଇକ୍ ସୋରୋ ପିଏସ୍ ରିକଭର କରିଛି।
ତେବେ ବର୍ତ୍ତମାନ ଏହି ଲୁଟେରାମାନଙ୍କ ସହ ଅନ୍ୟ କୌଣସି ଦୁର୍ବୃତ୍ତଙ୍କ ହାତ ରହିଛି, ତାକୁ ନେଇ ଅଧିକ ପଚରାଉଚରା କରୁଛି ପୋଲିସ। ଏନେଇ ସଦର ଏସ୍ଡିପିଓ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ରାଜପ୍ରସାଦ। ତେବେ ଚୋରି ହୋଇଥିବା କିଛି ବାଇକ୍ ମାଲିକଙ୍କୁ ମଧ୍ୟ ବାଇକ୍ ହସ୍ତାନ୍ତର କରିଛନ୍ତି ଏସ୍ପି, ଯେଉଁଥିପାଇଁ ଏସ୍ପିଙ୍କ ଏହି କାର୍ଯ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ ପ୍ରଦୀପ କୁମାର ପିଲାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।